ଆଜି ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବସ୍ ଆସୋସିଏସନ୍ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଗୋଟେ ଆଲୋଚନା ହେଇଛି। ଯେଉଁ ବର୍ତ୍ତମାନ ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ ଡୁଡୁମା କଲୋନୀଠାରେ ଚାଲିଛି, ତାକୁ ନେଇକରି ତାଙ୍କର ଫିଡ଼ବ୍ୟାକ୍ ନିଆଯାଇଥିଲା। ଯେହେତୁ ଯେତେବେଳେ ନୂଆ ବସ୍ ଷ୍ଟାଣ୍ଡରୁ ଟେମ୍ପୋରାରୀ ବସ୍ ଷ୍ଟାଣ୍ଡକୁ ସିଫ୍ଟ କରାହେଲା, ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ଆସୁରାନ୍ସ ଦେଇଥିଲୁ, ସେଠି ସିଫ୍ଟ ହେଲା ପରେ ଯାହା ବି ଇସ୍ୟୁଜ୍ ଥିବ ବା ରେଗୁଲାର ବେସିସ୍ରେ ଆମେ ମିଟ୍ କରିକି ତାକୁ ସମାଧାନ କରିବା। ସେହି ଦୃଷ୍ଟିରେ ସେଠି ଯେଉଁ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ କେତେଟା ସଜେସନ୍ସ ସମସ୍ତ ମେମ୍ବର୍ସ ଦେଇଛନ୍ତି, ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ବିଏମ୍ସି କମିଶନରଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ସ ଦେଇଛୁ। ତା ସହିତ ଆମର ହଳଦିଆପଦର ବସ୍ ଷ୍ଟାଣ୍ଡରେ ବି କେତେଟା ଫେସିଲିଟିଜ୍ ଦରକାର ବୋଲିକିରି କହିଛନ୍ତି। ସେ ଫେସିଲିଟିଜ୍ ଗୁଡ଼ାକ ମଧ୍ୟ ଆମେ ଏବଂ ଫିଲ୍ଡ ଲେଭେଲରେ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର୍ସ ଏବଂ ବିଏମ୍ସି କମିଶନର ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମିଶିକିରି ଖୁବ୍ ଶୀଘ୍ର ଭିଜିଟ୍ କରିବେ ଆଜି କାଲି ଭିତରେ ଏବଂ ସବୁ ଇସ୍ୟୁଜ୍ ଗୁଡ଼ାକ ଗୋଟେ ଗୋଟେ କରି ଆମେ ସମାଧାନ କରିବାକୁ ଯାଉଛୁ। ଏବଂ ଖାସ କରିକି ଆମର ଯେଉଁ ଫ୍ଲାଏଓଭର କାମ ବର୍ତ୍ତମାନ ଚାଲିଛି, ଗେଟ୍ ବଜାର ଫ୍ଲାଏଓଭରର ବର୍ତ୍ତମାନ ଟୋଟାଲ 35+ କେତେ ତାଙ୍କର ପିଲର୍ସ ଅଛି। ତା ଭିତରେ 19 odd pillars ସାରିଛନ୍ତି और ଚାରି ପାଞ୍ଚଟା ପିଲର ବର୍ତ୍ତମାନ କାମ ଚାଲୁଛି। କେତେଟା ପିଲରର ତାହେଲେ ହାର୍ଡ଼ ରକ୍ ସର୍ଫେସ୍ ବର୍ତ୍ତମାନ ଆସିଛି ବୋଲି କହିଛନ୍ତି। ତାକୁ ଦୃଷ୍ଟି ରଖିକି ତା ଆମର ଇଞ୍ଜିନିୟର୍ସ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି। କେତେ ଦିନ ପାଇଁ ଟ୍ରାଫିକ୍ ଡାଇଭର୍ସନ୍ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ସେଇଟା ତାଙ୍କର ଟାଇମ୍ ପ୍ଲାନ୍ ଆସିଲା ପରେ ଆମେ ଟ୍ରାଫିକ୍ ଡାଇଭର୍ସନ୍ କରିବାର ମଧ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ। ତା ପାଇଁ ସଫିସିଏଣ୍ଟ ବ୍ୟବସ୍ଥା କରାଯାଉଛି, ଅଲ୍ଟରନେଟ୍ ରୁଟ୍ସ ଗୁଡ଼ାକ ଆଇଡେଣ୍ଟିଫାଇ କରାଯାଉଛି ଏବଂ ଡେଡିକେଟେଡ୍ ମ୍ୟାନ୍ ପାୱାର ଗୋଟେ ଟ୍ରାଫିକ୍ ଭଲେଣ୍ଟିୟର୍ସ ହିସାବରେ 50 ଜଣଙ୍କୁ ମଧ୍ୟ ଡିପ୍ୟୁଟ୍ କରାଯିବ। ସେମାନେ ଯେତେ ଯେତେ ଯାତ୍ରୀମାନେ ଯିବା ଆସିବା କରିବେ, ତାଙ୍କୁ ସହଯୋଗ କରିବା ପାଇଁ ସେମାନେ ଫିଲ୍ଡରେ ରହିବେ। ତା ସହିତ ଆମର ବର୍ତ୍ତମାନ ଯେଉଁ ହେଭି ଭେହିକଲ୍ ମୁଭମେଣ୍ଟର ରେଷ୍ଟ୍ରିକ୍ସନ୍ସ ମଧ୍ୟ ବର୍ତ୍ତମାନ ଆମେ ଜାରି କରିଛୁ। ଯେହେତୁ ଯେଉଁଠି ଫ୍ଲାଏଓଭର କାମ ଚାଲିଛି, ସେଠି ଗର୍ଡର ଲଞ୍ଚିଂ ବା ବିଭିନ୍ନ ଆକ୍ଟିଭିଟିଜ୍ ବର୍ତ୍ତମାନ ହାତକୁ ନେଇଛନ୍ତି। ସେଥିରେ ହେଭି ଭେହିକଲ୍ ମୁଭମେଣ୍ଟ ହେଲେ ସେଠି କଞ୍ଜେସନ୍ ହେବାର ସମ୍ଭାବନା ରହୁଛି। ସୋ ହେଭି ଭେହିକଲ୍ସକୁ ପୁରାପୁରି ଆମେ ବାହାରେ ଯେମିତି ଆନ୍ଦାପସରା ରୋଡ଼ ହେଇକିରି ବାହାରିବେ ଟୁୱାର୍ଡସ୍ ହଳଦିଆପଦର, ସେ ରୁଟ୍ଟା ଚିହ୍ନଟ କରିଛୁ। ଆଗରୁ ବି ଚିହ୍ନଟ ହେଇଛି। ବର୍ତ୍ତମାନ ସେଟାକୁ ପୁରାପୁରି ପାଳନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସାର୍, ଆଉ ଗୋଟେ କଥା ହେଲା।